ଭକ୍ତି ପ୍ରଣାମ ଜଣେଇବି। କେମିତି ଅଛନ୍ତି ସମସ୍ତେ? କେମିତି ମୋବାଇଲ ଅଛନ୍ତି? କଥାରେ ଅଛି ପରା, ଟୋକା ତେଜିଲେ ଦେଶ ତେଜିବ ଆଉ ଦେଶ ତେଜିଲେ ନିଶା ମହାରଣା ବି ତେଜିବ। ସେଥିପାଇଁ ମା ଦୁର୍ଗା କଳା ପରିଷଦକୁ ଆସି ବହୁତ ଖୁସି ଲାଗିଲା। ମାଲମୁଣ୍ଡା ବଲାଙ୍ଗୀରରେ ପ୍ରଥମ ପ୍ରୋଗ୍ରାମ ଆଜି ମୋର, ବହୁତ ଖୁସି ଲାଗୁଛି ଯେ ମଲମୁଣ୍ଡା ତ ଓକେ, ମଲମୁଣ୍ଡା ବଲାଙ୍ଗୀର ଆସି ମୋତେ ବହୁତ ଖୁସି ଲାଗିଲା। ସୋ ଆମ ଗୌରୀ ଟୋଟାଲି ଟିମ୍କୁ thanks ଦେବା ପାଇଁ ଚାହିଁବି। ସ୍ପେଶାଲ ପରିଚାଳକ ହେଉଛନ୍ତି ଆମର ପ୍ରତାପ ଭାଇନାଙ୍କୁ ବି, ତାଙ୍କ ଦ୍ୱାରା ତାଙ୍କ ସହଯୋଗ ପାଇଁ ଏଠି ଆସି ପହଞ୍ଚିଛି। ମୁନୁ ଭାଇ ବି ଅଛନ୍ତି ଏଥିରେ, ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଆରେ କିଛି ନାହିଁ, ଟୋକାମାନଙ୍କର ଶୀତରେ କିଛି ଉଠୁନି କି? ସେଇଥିପାଇଁ ପରା କୁହେ, ନିଶାର ଗୋଟେ ସ୍ପେଶାଲ ଡାଇଲଗ ଥାଏ, ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମହାରାଣା, ଏ ଟୋକା କଣ ଏତେ ଗରମ ହଉଛନ୍ତି ଯେ ଶୀତ ଦିନେ ବି କିଛି ହଉନି? କାଇଁ ହଲଉଛ ଭାଇ? ଟିକେ ବସ, ରେଷ୍ଟ ନିଅ। ଆସିଛି ତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତମେ ଟିକେ ବାର ବାର ହଲେଇବା ବନ୍ଦ କର, ନହେଲେ ମୋ ମାଇଣ୍ଡଟା ସେଇଠିକି ଯାଉଛି, ଡାଇଭର୍ଟ ହେଇଯାଉଛି। ଇଏ ଯେମିତି ଡାକୁଛି, ହେ ଶୁଣ, ମତେ ଲାଗୁଛି ସତେ ଯେମିତି ତମ ମାଇକିନା। ହଉ, ଯାହା ବି ହଉ, ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସେଇଟା ମୋ ପାଇଁ ଭଲ ପାଇବା ଆଶୀର୍ବାଦ। ଆପଣମାନେ ଭାଇ କେମିତି ଅଛ? ହାତ ଦେଖି କେମିତି ଏମିତି କଲ, କେମିତି ଅଛ? ଯାହା ହଉ, ତମେ ମୋ ଫେଭରେଟ୍ କଲର ଟି ସାର୍ଟଟା ପିନ୍ଧିଛ, ବହୁତ ଖୁସି ଲାଗିଲା। ହଁ, ମତେ ସବୁବେଳେ ବ୍ଲାକ୍ ହିଁ ପସନ୍ଦ, ସେଥିପାଇଁ। ଡାର୍ଲିଂ, ହେ ମହାରାଣୀ, ତମ ମାଣ୍ଡୁ ଦେଖିଲେ ଝାଡ଼ୁରେ ଶିଖିବ ତ। ନିଶା ମହାରଣା ଭଳିଆ ପାଖରେ ବସିଗଲୁ ନା। ଆରେ କାଠିଆ, ସେପଟରେ ଖାଲି ଏମିତି ଏମିତି ଆସୁଛି ଭାଇ, ଆଉ କିଛି ଆସୁନି। କିଛି ତ ଆସୁ ଗୋଟେ। ରୁହ, ଚାରିଆଡ଼କୁ ଘୁରିବି, ଏଖିଆ ଚକ୍କର କାଟିବି ରେ ବାପା। ହଁ। କଣ କହିଲେ? ହଉ, ଆପଣ ଚୁପ୍ ସେ ଶାନ୍ତିରେ ବସନ୍ତୁ, ବସନ୍ତୁ, ଶାନ୍ତିରେ ପ୍ରୋଗ୍ରାମ କରିବା ଆଜ୍ଞା। ଭାଇ, ବିଜିଏମ୍ ଟିକେ ଦିଅ, ଗୋଟେ ଗୋଟେ ଡାଇଲଗ ଯିବା, ଦେନ୍ ତାପରେ ଡ୍ୟାନ୍ସ କରିବା। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଅରେ ତୁ ଭାସିଯିବୁନି? ଶୁଖିଲା ପତ୍ରଟେ କଣ କହି ବୁଝେଇ ପାରିବ? ଠିକ ସେମିତି ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ।